Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆପଣମାନଙ୍କୁ ଆଜି ଏକ ନୂଆ ରେସିପି ଟ୍ରାଏ କରାଇବି। ତ ସାଙ୍ଗମାନେ, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଆଜି ଆମେ ଘରେ ଅତି ସହଜରେ ମାର୍କେଟରେ ମିଳୁଥିଲା ଭଳି ବାଦାମ ପକୋଡ଼ା ଆଜି ଆମେ ପ୍ରସ୍ତୁତ କରିବା। ବିଲକୁଲ ଘରେ ଇଜିରେ ଆଜି ଆମେ ପ୍ରସ୍ତୁତ କରିବା। ଘରେ ଥିବା ସାମଗ୍ରୀରେ ଆଜି ଆମେ ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିନେବା। ବାଦାମ ପକୋଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପାଖାପାଖି 200 ଗ୍ରାମ ଚିନା ବାଦାମ ନେଇଥିଲି। ଆଉ ତାକୁ ଏଠି ଭଲ ଭାବରେ ପାଣିରେ 2ରୁ 3 ଥର ଏଠି ଆମେ ତାକୁ ୱାଶ୍ କରିନେବା। ଯେଉଁ ଡଷ୍ଟ ଗୁଡ଼ିକ ଥିବ, ଏଠି ଭଲ ଭାବରେ ଯେମିତି କ୍ଲିନ୍ ହେଇଯିବ। 2ରୁ 3 ଥର ଆମେ ଭଲ ଭାବରେ ତାକୁ ୱାଶ୍ କରିନେବା। ଭଲ ଭାବରେ ଧୋଇ ସାରିଲା ପରେ ମୁଁ ଏମିତି ଗୋଟିଏ ଜାଲି ନେଇଛି ଆଉ ପାଣି ଗୁଡ଼ିକକୁ ଦେଖିପାରୁଥିବେ, ଭଲ ଭାବରେ କାଢ଼ି ନେଇଛି। ଆଉ ବିଲକୁଲ ଦେଖନ୍ତୁ, ପାଣିଟି ଏଠି ସଫା ଅଛି। ଏଠି ଆମେ ବାଦାମଟିକୁ କାଢ଼ି ନେବା ବା ସାଇଡ଼୍ କରିନେବା। ଆଉ ଗୋଟିଏ ବାଉଲ୍ ନେବା। ବାଉଲ୍ରେ ଏଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପାଖାପାଖି ଏଠି 1 କପ୍ ବେସନ ଦେଇଛି ଆଉ 1 କପ୍ ଏଠି କର୍ଣ୍ଣଫ୍ଲୋର୍ ନେଇଛି। ଏଠି ଆପଣ ଚାଉଳ ଗୁଣ୍ଡ ବି ନେଇପାରିବେ। ଯଦି କର୍ଣ୍ଣଫ୍ଲୋର୍ ନାହିଁ, ଆପଣ ଚାଉଳ ଗୁଣ୍ଡ ବି ନେଇପାରିବେ। ଏଠି ମୁଁ ଦେଇଛି ସ୍ୱାଦ ଅନୁଯାୟୀ ଲୁଣ। ଏଠି 1 ଚାମଚ ଏଠି ମୁଁ ହଳଦୀ ପାଉଡ଼ର ଦେଇଛି, ଟିକେ ଲୁକ୍ ୱାଇଜ୍ ଭଲ ଆସିବା ପାଇଁ। 1 ଚାମଚ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ଦେଉଛି, ଟିକେ ହାଲକା ସ୍ପାଇସି ହେବା ପାଇଁ। ଆଉ 1 ଚାମଚ ଚିକେନ୍ ମସଲା ଆଉ 1 ଚାମଚ ଏଠି ଅଦା ରସୁଣର ମୁଁ ଏଠି ପେଷ୍ଟ ଦେଉଛି। ଏଠି ବିଲକୁଲ ଏଟା ଗୋଟେ ଦେବାକୁ ପଡ଼ିବ। ଆଉ ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତ ଆପଣ ଏଠି ଲେମନ୍ ଜୁସ୍ ବି ନେଇପାରିବେ, ଟିକେ ଚଟପଟା ହେବା ପାଇଁ। ଏସବୁକୁ ଦେଇକି ଆମେ ଏଠି କ'ଣ କରିବା? ଭଲ ଭାବରେ ତାକୁ ମିଶାଇ ନେବା। ଯେଉଁ ବେସନ, କର୍ଣ୍ଣଫ୍ଲୋର୍ ଆଉ ମସଲା ଗୁଡ଼ିକ ଦେଇଛେ, ଏଠି ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଯେଉଁ ପିନଟ୍ଟି ଆମେ ଯେଉଁ ବାଦାମ ଗୁଡ଼ିକକୁ ଭଲ ଭାବରେ ଡ୍ରାଏ କରିକି ରଖିଥିଲେ, ଏଠି ଦେଇଦେବା। ଆଉ ଉପରୁ ଏମିତି କିଛି ହାଲକା ହାତରେ ଆପଣ ପାଣି ନେବେ, ବିଲକୁଲ ବି ଏକା ସାଥିରେ ନେବେନି। ଏମିତି ତାକୁ ହାଲକା ହାଲକା ପାଣି ଦେଇକି ଆପଣ ତାକୁ କୋଟିଂ କରିନେବେ, ଯେମିତି ପିନଟ୍ ଗୁଡ଼ିକ ଭଲ ଭାବରେ ମସଲାରେ ଲାଗିଯିବ, ସେଇ ଟାଇପ୍ର ଆପଣ କରିନେବେ। ଏଠି ଦେଖିକି ସାଙ୍ଗମାନେ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ମସଲା ଗୁଡ଼ିକ ବାଦାମରେ ଲାଗିଯାଇଛି। ମୁଁ ଏଠି ପାଖାପାଖି 200ରୁ 300 ଗ୍ରାମ ଏଠି ରିଫାଇନ୍ ତେଲ ନେଇଥିଲି। ତେଲଟି ଏଠି ମୋର ମିଡ଼ିୟମ୍ ଫ୍ଲେମ୍ ଗରମ ଅଛି। ବିଲକୁଲ ବି ଏଠି ଆପଣ ହାଇ ରଖିବେନି, ଏହାଦ୍ୱାରା ପିନଟ୍ ଗୁଡ଼ିକ ଜମାରୁ ବି କୁକ୍ ହେବନି, ଉପରୁ ଜଳିଯିବ ଆଉ ଭିତର ବିଲକୁଲ ବି କଞ୍ଚା ରହିଥିବ। ତ ଏଠି ଆପଣଙ୍କୁ ପୁରା ବିଲକୁଲ ମିଡ଼ିୟମ୍ ଫ୍ଲେମ୍ ରଖିବେ ଆଉ ପକାଇଲା ବେଳେ ପୁରା ସ୍ଲୋ କରିନେବେ। ଏଠି ପୁରା ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କରିବେ। ଏଠି ସବୁ ପିନଟ୍ ଗୁଡ଼ିକ ମୁଁ ଦେଇଦେଲା ପରେ ଏମିତି ଗୋଟିଏ ସ୍ପୁନ୍ ମାଧ୍ୟମରେ ତାକୁ ତଳ ଉପର କରିନେଉଛି। ଏହାଦ୍ୱାରା ବିଲକୁଲ ବି ଆପଣଙ୍କର ପିନଟ୍ ଗୋଟି ଗୋଟି ହେଇଯିବ। ଏଠି ଆପଣ ବିଲକୁଲ ବି ବେଶୀ କଲର୍ ହେବା ପାଇଁ ୱେଟ୍ କରିବେନି। ଦେଖିକି ଜାଣିପାରୁଥିବେ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଏଠି ଫ୍ରାଏ କରିବେ। ବିଲକୁଲ ଏବେ ଏଠି ଆପଣ ବେଶୀ କଲର୍ କରିବେନି, ଏହାଦ୍ୱାରା ବିଲକୁଲ ବି ଭଲ ଲାଗିବନି, ପିତା ପିତା ଲାଗିବ। ଆପଣ ଏଠି ଲୁକ୍ ଦେଖିକି ସାଙ୍ଗମାନେ ଜାଣିପାରୁଥିବେ କେତେ ପରଫେକ୍ଟ ଭାବରେ ମୋର ବାଦାମ ପକୋଡ଼ାଟି ରେଡ଼ି ହେଇଯାଇଛି। ଏଠି ମୁଁ ଦେଖିପାରୁଥିବେ ଗୋଟିଏ ଜାଲି ମାଧ୍ୟମରେ କାଢ଼ି ନେଉଛି। ମନେ ରଖିବେ, ଏଠି ଫ୍ଲେମ୍ଟିକୁ ଆପଣ ଏଠି ବିଲକୁଲ ହାଇ ରଖିବେ। କାଢ଼ିଲା ବେଳେ ତେଲ ବିଲକୁଲ ବି ଯେମିତି ପିନଟ୍ରେ ଆପଣଙ୍କର ରହିବନି। ଏଠି ଫ୍ଲେମ୍ଟିକୁ ହାଇ କରିନେବେ। ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ବିଲକୁଲ ବି ଏଥିରେ ତେଲ ନାହିଁ, ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଛି। ଆଉ ସାଉଣ୍ଡ ସାଙ୍ଗମାନେ ଶୁଣିକି ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି ଆଉ କେତେ କ୍ରଞ୍ଚି ହେଇଛି। ଏଠି ଆମେ କିଛି ମସଲା ଉପରୁ ଦେଇଦେବା, ଯେମିତି ମୁଁ ଏଥିରେ ଦେଇଦେଇଛି ସ୍ୱାଦ ଅନୁଯାୟୀ ଲୁଣ, ଆଉ ଏଠି କିଛି red chilli powder, Kashmiri red chilli powder ଦେଇଛି, ଆଉ କିଛି ବ୍ଲାକ୍ ସଲ୍ଟ ଦେଇଦେଇଛି। ଏଠି ଆମେ ଟିକେ ଭଲ ଭାବରେ ତାକୁ ମିକ୍ସ କରିନେବା। ଏହାଦ୍ୱାରା ଖାଇବା ପାଇଁ ବିଲକୁଲ ବି ଚଟପଟା ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ, ମସଲାଦାର ହେଇଯିବ। ଆଉ ସାଙ୍ଗମାନେ, ଲୁକ୍ ସାଙ୍ଗମାନେ ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ରେଡ଼ି ହେଇଛି ଆଉ କେତେ କ୍ରିସ୍ପି ହେଇଛି। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ସାଙ୍ଗମାନେ, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଏ ଚିନାବାଦାମର ପକୋଡ଼ା କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।